ରାଜଧାନୀରେ ଯେଉଁଭଳି ଭାବରେ ଆତଙ୍କ ଦେଖିବାକୁ ମିଳିଥିଲା, ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ରାଜଧାନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ସେମାନଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ଭିତରୁ 5ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଏମାନେ ଆତଙ୍କ ମଚାଇଥିଲେ, ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି ଏୟାରପୋର୍ଟ ଥାନା ପୋଲିସ ଏବଂ ଯେଉଁ ସୂଚନା ରହିଛି ଆମ ପାଖରେ, ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ଫରେଷ୍ଟ ପାର୍କ ଏବଂ କେଦାରପଲ୍ଲୀ ବସ୍ତିରୁ ଏମାନଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରାଜଧାନୀରେ ଆତଙ୍କ ମଚାଇଥିବା ଯୁବକ ଯେଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଭିତରୁ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିସାରିଛି। କଣ ରହୁଛି ଅପଡେଟ୍ ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଏୟାରପୋର୍ଟ ଥାନା ପୋଲିସ 5ରୁ ଅଧିକ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ସେମାନଙ୍କ ଭିତରୁ ଏକାଧିକଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ ଅନ୍ୟ ଅଭିଯୁକ୍ତ ମାନଙ୍କର ତାଲିକା ମଧ୍ୟ, ଅପରାଧର ତାଲିକା ବର୍ତ୍ତମାନ ସୁଦ୍ଧା ଚାଲୁଛି। ତେବେ ଦୁର୍ବୃତ୍ତ ମାନେ ବିଶେଷ କରିକି କୁହାଯାଉଥିଲା ଜମି ଜମା ପାଇଁ ଗଣ୍ଡଗୋଳ ହେଇଛି। ଜମି ଜମା ପାଇଁ ନୁହେଁ, ବରଂ ଭାଇଗିରି ପାଇଁ ହେଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯୋଉଥିପାଇଁ କି ସନ୍ଧ୍ୟା ସମୟରେ କିଛି ବୁଝିବା ଆଗରୁ ସେମାନେ ଏୟାରପୋର୍ଟ ଛକ, ଟ୍ରାଫିକ ଛକ ପାଖରେ ଜଣେ ବ୍ୟକ୍ତିଙ୍କୁ ବା ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ସେ କାହିଁକି ହାଣିଥିଲେ, କଣ ପାଇଁକି ହାଣିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଧୀରେ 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 ସ୍ପଷ୍ଟ ହଉଛି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ଭାଇଗିରି ପାଇଁ ହିଁ ଏମାନେ ଏମିତି କରିପାରନ୍ତି। ତେବେ ଏଥିରେ ଯୋଉ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେ ବା 5ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନେ ସବୁ ହଉଛନ୍ତି ପଲ୍ଲୀ ବସ୍ତି ଏବଂ ଫରେଷ୍ଟ ପାର୍କ ବସ୍ତିରେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏଇ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ସେମାନଙ୍କ ଭିତରେ ପୂର୍ବରୁ ମଧ୍ୟ କିଛି ଝଗଡା ରହିଥିଲା, କିଛି ଝାମେଲା ରହିଥିଲା, ଯାହାକୁ ନେଇକି ସେମାନେ ମୁହାଁମୁହିଁ ହେଇଛନ୍ତି। ଯେ କୁହାଯାଉଛି ପୂର୍ବରୁ ମଧ୍ୟ ଝଗଡା ନେଇକି ଥାନାକୁ ମଧ୍ୟ ଅଭିଯୋଗ କିଛି ମଧ୍ୟ ପୂର୍ବରୁ ହେଇଛି। ତ ଏଇ ଯୋଉ ବ୍ୟକ୍ତିମାନେ କେବଳ ନିଜର ପତିଆରା ପାଇଁ, ନିଜର ଭାଇଗିରି ପାଇଁ ହିଁ ଏମିତି ଗଣ୍ଡଗୋଳ କରୁଛନ୍ତି। କମ ବୟସର ଯୁବକ ମାନଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଛି, ଯୋଉମାନେ କି ବିଭିନ୍ନ ସମୟରେ ବଟି, ଦାଦା ବଟି ମାଗିବାର ଅଭିଯୋଗ ମଧ୍ୟ ରହିଛି। ତେବେ ଏଇ ଯୋଉ ବସ୍ତିର ପିଲାମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଅପରାଧରେ ଧୀରେ ଧୀରେ ଲିପ୍ତ ହଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କରିବାର ସମୟ ଆସିଛି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିବେ, ଯେକୌଣସି ଜାଗାରେ ଅପରାଧ ହଉଛି ବା ଯେକୌଣସି ଜାଗାରେ ଗୋଡେଇ ଗୋଡେଇ ହାଣୁଛନ୍ତି, ସେଥିରେ ବିଶେଷ କରିକି ରହୁଛି ଏଇ କମ ବୟସର ପିଲାମାନଙ୍କ ହାତ। ତ ଏଥିରେ ଯୋଉ 5ରୁ ଅଧିକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ଗୁଡ଼ିଏ ଥାନାରେ ମଧ୍ୟ ମାମଲା ରହିଥିଲା। ତ ସେମାନଙ୍କର ପୂର୍ବ ମାମଲା କଣ ରହିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣାଟି ଘଟିଥିଲା, ତାହା ମଧ୍ୟ ପୁଲିସର କ୍ୟାମେରାରେ ତାହା ମଧ୍ୟ କହିଦେଇଛି। ତେବେ ଯୋଉ ଯାହା ଭିଜୁଆଲ ପୁଲିସ ମଧ୍ୟ ପାଇଛି, ସେମାନେ ଦେଖିବା ପୁରା ଘଟଣା ଉପରେ ନଜର ପକେଇବା ଯେ ଯୋଉ ଯୋଉ ଅଭିଯୁକ୍ତ ମାନଙ୍କର ରହିଛନ୍ତି, ସେମାନଙ୍କ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯିବ। ଏଥିରେ ଆହୁରି ଅଧିକ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତ ରହିଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ନିହାତି ଭାବରେ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏକଥା ମଧ୍ୟ କୁହାଯାଉଛି। ତେବେ ହାତକଡ଼ି କାହିଁକି ପିନ୍ଧାଯାଇଛି, କଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ତାଙ୍କୁ ଏଥିପାଇଁ ଗିରଫ କରାଯାଇଛି କାହିଁକି ନା ସେମାନେ ସନ୍ଧ୍ୟା ସମୟରେ ହାତରେ ମାରଣାସ୍ତ୍ର ଧରିକି, ହାତରେ କଟୁରୀ, ଖଣ୍ଡା ଭଳି ମାରଣାସ୍ତ୍ର ଧରିକି ଗୋଡେଇ ଗୋଡେଇ ହାଣିଥିଲେ। ଏବଂ କିଛି ଆଗରୁ ଯଦି ସେମାନଙ୍କ ଭିତରେ କୌଣସି ଗଣ୍ଡଗୋଳ ରହିଥିଲା, ପାଟିତୁଣ୍ଡ ରହିଥିଲା, ତାହା ହୁଏତ ସମାଧାନର ସୂତ୍ର ମଧ୍ୟ ହୁଏତ ବାହାରି ପାରିଥାନ୍ତା। କିନ୍ତୁ ସେମାନେ କିଛି ବୁଝିବା ଆଗରୁ ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ସେମାନେ ଏୟାରପୋର୍ଟ ଛକରେ ଆସିକି ହାଣିଥିଲେ। ଏବଂ ଯେତେବେଳେ ସେମାନେ ହାଣିଛନ୍ତି, ସେମାନଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା କଣ ରହିଛି, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଉଛି। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ କେତେଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଅନ୍ୟମାନେ ନିଜର ବୟାନ ମଧ୍ୟ ଦେଇଛନ୍ତି। କୁହାଯାଉଛି ଯେ ଭାଇଗିରି ପାଇଁ, କିନ୍ତୁ ଆଉ କିଛି ସମୟ ପରେ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିବ ଯେ କଣ ପାଇଁ କି ସେମାନେ ଆକ୍ରମଣ କରିଥିଲେ।
ନିହାତି ଭାବରେ ଆଉ କିଛି ସମୟ ପରେ ପୋଲିସ ସ୍ପଷ୍ଟ କରିବ କାହିଁକି ଏତେ ବଡ଼ ଆକ୍ରମଣ କରାଗଲା ଏବଂ ଜଣେ ଯୁବକଙ୍କୁ କେଉଁଭଳି ଭାବରେ ଘେରି ଯାଇଥିଲେ ଅନେକ ଯୁବକ ଏବଂ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ତାଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ।